ଡିପ୍ରେସନ୍ ଯେଉଁ ଆମେ କହୁ, ଆଜିକାଲି ବହୁତ ଶୁଣୁଥିବେ, ମୁଁ ଡିପ୍ରେସ୍ଡ ଅଛି। ଆପଣ ଦେଖିବେ, 10 ବର୍ଷ ଛୁଆଠୁ 80 ବର୍ଷ ଲୋକ ପର୍ଯ୍ୟନ୍ତ ସମସ୍ତେ ଆଜିକାଲି କଥାବାର୍ତ୍ତା ହେଉଛନ୍ତି କି ମୁଁ ଡିପ୍ରେସ୍ଡ ଅଛି, ମୋ ମନ ଭଲ ଲାଗୁନି। ସୋ ଡିପ୍ରେସନ୍, ମନ ଆମର କେବେ ଭଲ ଥାଏ, କେବେ ଖୁସି ଥାଏ, ଏଇଟା ଗୋଟେ ବାଲାନ୍ସ ଚାଲିଥାଏ, ଉପର ତଳ ଛୋଟ ମୋଟ। ବଟ୍ ଯେତେବେଳେ ଆମେ ଦେଖୁ କି ଗୋଟେ ଜଣେ ବହୁତ ଦୁଃଖୀ ଅଛି କି ମନଟା ଭଲ ଲାଗୁନି, କାମ କରିବାରେ ସ୍ପୃହା ନାହିଁ, ଲୋକଙ୍କ ସାଙ୍ଗେ ମିଳାମିଶା କରୁନି, ନିଦ ଟିକେ କମ୍ ହେଉଛି, ଭୋକ କମିଯାଉଛି, ଟିକେ ଚିଡ଼ଚିଡ଼ ହେଇଯାଉଛି, ପାଠ କି ଅଫିସରେ କନସେନ୍ଟ୍ରେଟ୍ କରିପାରୁନି, 15 ଦିନ 20 ଦିନ ମିନିମମ୍ ଆମେ ଗୋଟେ କ୍ରାଇଟେରିଆ ରଖୁ, 15 ଦିନ ଯଦି ଏମିତି ହେଉଛି ତାହେଲେ ଆମେ ତାକୁ ଡିପ୍ରେସନ୍ କହୁ। ବହୁତ ଥର ଆଜିକାଲି ଡିପ୍ରେସନ୍ ଆମେ ଦେଖୁଛୁ ଟିପିକାଲ୍ ସିମ୍ପଟମ୍ସରେ ଆସୁନାହାନ୍ତି କି ମନ ଦୁଃଖ ଅଛି, କାନ୍ଦୁଛି, ଏସବୁ ନାହିଁ, ଥକା ଲାଗୁଛି, ଆମେ ଜଲ୍ଦି ଥକି ଯାଉଛୁ। ଆଗରୁ ଆମେ ଅଫିସରେ 8 ଘଣ୍ଟା କାମ କରୁଥିଲୁ। ଗୋଟେ ହାଉସ୍ ୱାଇଫ୍ ଆସି କହୁଛି, ମୁଁ ଆଗରୁ ଏତେ କାମ କରିପାରୁଥିଲି ସାର୍, 50 ଜଣଙ୍କୁ ଖାଇବା ବନେଇକି ଦେଉଥିଲି, ଜଏଣ୍ଟ ଫ୍ୟାମିଲି ରହୁଥିଲୁ, ଏବେ ମୁଁ ଦୁଇ ଜଣଙ୍କ ପାଇଁ ରୋଷେଇ କଲାବେଳକୁ ମୁଁ ଥକି ଯାଉଛି, ଦୁଇଟା ରୁମ୍ ଝାଡ଼ୁ ମାରିଲା ବେଳକୁ ମୁଁ ଥକି ଯାଉଛି ସାର୍। ସୋ ବହୁତ ଲୋକ ଆଜିକାଲି ଆସୁଛନ୍ତି ପେନ୍ରେ କମ୍ପ୍ଲେନ୍ କରିକି, ଆବଡୋମିନାଲ ପେଟ କାଟୁଛି, ଖାଇବା ହଜମ ହେଉନି, ଗୋଡ଼ ଝିମଝିମ ଲାଗୁଛି କି ମୁଣ୍ଡ ବିନ୍ଧୁଛି, ଆଉ କିଛି ଜିନିଷ ନାହିଁ। ସବୁ ଇନଭେଷ୍ଟିଗେସନ୍ ଆପଣ କରିଦେବେ, MRI କରିଦେଲେ, CT scan କରିଦେଲେ, ବ୍ଲଡ଼ ଇନଭେଷ୍ଟିଗେସନ୍ କରିଦେଲେ, ହେମୋଗ୍ଲୋବିନ୍ ଦେଖିଲେ, କିଛି ବି ଲୋ ଲାଗୁନି, କିନ୍ତୁ ଜଷ୍ଟ କି ମୁଁ ଥକି ଯାଉଛି, ମୋ ମନଟା ଭଲ ମାନେ ଜଷ୍ଟ। କିନ୍ତୁ ଆପଣ ତାକୁ କହିବେ ଯେ ଆପଣ ଡିପ୍ରେସନ୍ ଅଛି, ନାଇଁ, ମୋତେ କାହିଁ ଡିପ୍ରେସନ୍ ହେବ, ମୋର ତ ଛୁଆମାନେ ଭଲ ପାଠ ପଢ଼ୁଛନ୍ତି, ମୋ ସ୍ୱାମୀ ତ ମୋତେ ଭଲ ପାଉଛନ୍ତି, ମୋ ଶାଶୁ ଶ୍ୱଶୁର ମୋତେ ଭଲ ରଖୁଛନ୍ତି, ମୋ ଘରେ ସମସ୍ତଙ୍କ ଦେହ ଭଲ ଅଛି, ମୋତେ କାହିଁ ଡିପ୍ରେସନ୍ ହେବ? ବହୁତ ଜଣ ପଚାର ଭାବନ୍ତି କି ଏ ରୋଗଟା କିଛି ଗୋଟେ ଅସୁବିଧା ହେଲେ, ଦେଖନ୍ତୁ, କିଛି ଗୋଟେ ଷ୍ଟ୍ରେସ୍ ରହିଲେ କି କିଛି ଗୋଟେ ପ୍ରୋବ୍ଲେମ୍ ରହିଲେ କି କିଛି ଗୋଟେ ଏପଟ ସେପଟ ହେଲେ ଡିପ୍ରେସନ୍ ହେବା ଚାନ୍ସେସ୍ ବେଶୀ। କିନ୍ତୁ ଏହା ନାହିଁ କି ଏହା ହେଲେ ଡିପ୍ରେସନ୍ ହେବ। ବହୁତ ଥର ଡିପ୍ରେସନ୍ ହୁଏ ବିନା କିଛି ରିଜନ୍ରେ। କାହିଁକି ଡିପ୍ରେସନ୍ର କାରଣ ବହୁତ ଜିନିଷ ହେଇପାରେ। It may be genetic, ଗୋଟେ ଫ୍ୟାମିଲି ହିଷ୍ଟ୍ରିରେ କାହାକୁ ଗୋଟେ ଡିପ୍ରେସନ୍ ଅଛି, ଚାନ୍ସେସ୍ ଆପଣଙ୍କ ଡିପ୍ରେସନ୍ ହେବା ହାଇ। ତାପରେ ଆପଣଙ୍କ ସାଇକୋଲୋଜି କେମିତି? ସପୋଜ୍ ଘରେ ତିନିଟା ପୁଅ ଅଛନ୍ତି, ଜଣଙ୍କୁ ପରୀକ୍ଷାରେ ଖରାପ କରିଦେଲେ ସେ ହସି ହସି ବୁଲୁଛି, ଆଉ ଜଣେ ପରୀକ୍ଷାରେ 90 ନ ଆଣିକି 88 ଆଣିଦେଲେ ମୁହଁଟା। ତ ଆମର ସାଇକୋଲୋଜି କେମିତି, ଗୋଟେ ଆଡ଼ଭର୍ସିଟିକୁ ହ୍ୟାଣ୍ଡେଲ୍ କରିବା କାପାସିଟି କେମିତି? ନେକ୍ସଟ ହେଉଛି ଷ୍ଟ୍ରେସ୍। ସେଇ ଛୁଆ ଗୋଟେ ଗୋଟେ ଛୁଆକୁ ଘରେ ଡିଭୋର୍ସ ହେଇଯାଉଛି, ତାର ସେ ଡାଉନ୍ ହେଇଯାଉଛି। So the biology, the genetics, ମୋର ability to handle stress and ମୋତେ କ'ଣ ଷ୍ଟ୍ରେସ୍ ମିଳୁଛି, ଏ ତିନିଟାର ଇଣ୍ଟରପ୍ଲେ ଯୋଗୁଁ ଡିପ୍ରେସନ୍ ହୁଏ। କିନ୍ତୁ ବହୁତ ଥର ଆମେ ଦେଖୁଛୁ ଡିପ୍ରେସନ୍ ବିନା ଏନି ଅଫ୍ the things. ଦେଖନ୍ତୁ, ଜେନେଟିକ୍ କମ୍ପୋନେଣ୍ଟ ଆମେ ଏପର୍ଯ୍ୟନ୍ତ ଜାଣିପାରିନାହିଁ, କିନ୍ତୁ ଅନ୍ୟ ଜିନିଷ ନଥାଇକି ବି ଲୋକ ଡିପ୍ରେସ୍ଡ ହେଇଯାଉଛନ୍ତି। 40 ବର୍ଷ ଅଛି, ଛୁଆ ଭଲ ପାଠ ପଢ଼ୁଛି, ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଡିପ୍ରେସ୍ଡ ଆସିଯାଉଛନ୍ତି। ଆଣ୍ଡ ଦେନ୍ ସେଥିଲାଗି ସେମାନେ ମାନେ ଆକ୍ସେପ୍ଟ କରନ୍ତିନି କି ମୁଁ ଡିପ୍ରେସ୍ଡ ଅଛି, କାହିଁକି ମୋର କିଛି କାରଣ ନାହିଁ। ସୋ ଆମେ ବାର ବାର ଏହା କହୁଛୁ କି ବିନା କାରଣରେ ବି ଡିପ୍ରେସନ୍ ହେଇପାରେ। ଆଣ୍ଡ ଆପଣ ଯଦି ଡିପ୍ରେସ୍ଡ ଅଛନ୍ତି, ଆପଣ ଯଦି ମନ ଭଲ ଲାଗୁନି, ଆପଣଙ୍କୁ ଛୋଟ ଛୋଟ କଥାରେ ଡାଉନ୍ ଲାଗୁଛି, କି ଗୋଟେ କ'ଣ ନେଗେଟିଭ୍ କମେଣ୍ଟ କରିଦେଲେ ସେଇଟା ବାର ବାର ମୁଣ୍ଡରେ ଚାଲିଥାଉଛି, ସେଟାକୁ ମୁଣ୍ଡରୁ କାଢ଼ି ପାରୁନାହାନ୍ତି, ମନରେ ଇଚ୍ଛା ହେଉଛି କି ମୁଁ ଜୀବନରେ କାହିଁ ବଞ୍ଚିଛି, ମୋ ଜୀବନଟା ବ୍ୟର୍ଥ ହେଇଗଲା, ମରିଯାଇଥିଲେ ଭଲ ହେଇଥାନ୍ତା, ମୋର କେହି ନାହାନ୍ତି, ମୁଁ ଚିଡ଼ଚିଡ଼ ହେଉଛି ବିନା କାରଣ, ତ ମାନେ ନିଦ ହେଉନି, ଭୋକ ହେଉନି। କେବେ କେବେ କ'ଣ ହେଉଛି, ଆମେ ଦେଖୁଛୁ ୟଙ୍ଗ ମାସରେ ଯେତେବେଳେ ଡିପ୍ରେସନ୍ ହେଉଛି ଉଲ୍ଟା ହୁଏ, ଭୋକଟା ବଢ଼ିଯାଉଛି, ନିଦଟା ବଢ଼ିଯାଉଛି। This is two typical features ବି, atypical features ଆମେ ଦେଖୁ in the young mass, in the educated mass. ଯଦି ଏଇସବୁ ହେଉଛି, ତାମାନେ ଆପଣଙ୍କୁ ଡିପ୍ରେସନ୍ର ଚାନ୍ସେସ୍ ବହୁତ ହାଇ ଅଛି। So you have to consult a mental health professionals. Mind is controlling everything from the heart to the legs to the stomach to the hands. So once ଆପଣଙ୍କ ବ୍ରେନ୍ଟା ଡାଉନ୍ ଅଛି, ଆପଣ ଏବିଲିଟି ଟୁ ଫାଇଟ୍ ଡିଜିଜେସ୍ ବହୁତ କମିଯାଉଛି। ଆପଣ ଆଜମା ଦେଖନ୍ତୁ, କ୍ରନିକ୍ ପେନ୍ ସିଣ୍ଡ୍ରୋମ୍ ଦେଖନ୍ତୁ, ଆପଣଙ୍କ ଅଲସର ଦେଖନ୍ତୁ, everything will increase, even the chances of you having a heart failure. ନିଦ ନହେଲେ there lot of complications which are occurring, diabetes. ଆଜିକାଲି ଯେଉଁ ଆମେ ଯେଉଁ କମନ୍ ପ୍ରୋବ୍ଲେମ୍ସ ଦେଖୁଛେ ଏ ସବୁ, ଇଭେନ୍ ସ୍କିନ୍ ପ୍ରୋବ୍ଲେମ୍ସ ଆପଣ ଦେଖିବେ, ଏକ୍ଜିମା ହଉ କି there are lot of things. So ଏଗୁଡ଼ା ସବୁ ଇନକ୍ରିଜ୍ କରିଯାଉଛି if you are depressed and if your body resistance power is less. ଆପଣ ବଡି ପାଖେ ପାୱାର ଅଛି, କିନ୍ତୁ ଆପଣ ମାଇଣ୍ଡ ଭାବୁଛି ଆପଣ ଫାଇଟ୍ କରିପାରିବେନି, ତ ଆପଣ କେବେ ଫାଇଟ୍ କରିବେ ନାହିଁ। ନାଇଁ, ଆପଣଙ୍କୁ ମୁଁ ଗୋଟେ ବନ୍ଧୁକ ଦେବି, କହିବି ବନ୍ଧୁକରେ ଗୋଳି ନାହିଁ, ତ ଆପଣ ଚଲେଇବେନି। କିନ୍ତୁ ଆପଣଙ୍କୁ ପ୍ଲାଷ୍ଟିକ୍ ବନ୍ଧୁକଟେ ଦେବି, କହିବି ଏ ଭିତରେ ଗୋଳି ଅଛି, ତୁ ଚଲା, ଲୋକର ଷ୍ଟ୍ରେନ୍ଥ ବଢ଼ିଯିବ। So it is the mind which controls everything, and if the mind is strong, we can overcome a lot of things. ଆମେ ଖୁସି ହେବା ଶିଖିବାକୁ ପଡ଼ିବ। ଆମ ଲାଇଫ୍ରେ ଖୁସି ବି ଅଛି, ଦୁଃଖ ବି ଅଛି ଆଜ୍ଞା। Life is a mixed bag. Spending time with each other, being happy for others, ଆଉ ଅନ୍ୟଙ୍କ ପାଇଁ ଅନ୍ୟଙ୍କ ଦୁଃଖରେ ବି ରହିବାକୁ ପଡ଼ିବ। ନମ୍ବର 3, ଗୋଟେ healthy lifestyle. As I have always told, good diet, exercise, ଟିକେ ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍, ଟିକେ relaxation, no alcohol, no cigarette, no gutka, ୟାଠୁ ଦୂର ରହିବାଟା ବହୁତ important. And at the end of the day ସବୁବେଳେ ମନେ ରଖିବାକୁ ପଡ଼ିବ କି life is not only about success, life is also about failures. ଯିଏ ଫେଲିୟରକୁ ଯେତେ ଭଲରେ ହ୍ୟାଣ୍ଡେଲ୍ କରିପାରିଲା, ଯିଏ ଏଭ୍ରି ଫେଲିୟରକୁ ଭାବିଲା ଗୋଟେ ନୂଆ ଚ୍ୟାଲେଞ୍ଜ ଲାଇଫ୍ରେ, ସିଏ ଆଗକୁ ସେତେ ବେଶୀ ଯିବ।